ଭାଉଜ ଝିଅକୁ ଦେଖା ନ କରେଇଦେବା ଗୋଟେ ବଡ଼ ଡିପ୍ରେସନର କାରଣ। ଯଦି ଭାଇ ଡିପ୍ରେସନରେ ଥିଲେ, ତମେ ଶୋ ରଖୁଥିଲ କ'ଣ ପାଇଁ? ତମେ ଶୋ ରଖୁଥିଲ ବୋଲି ସିନା ଭାଇ ହେଇଥିଲେ। ତମେ କହିବ ଭାଇ ଛୋଟ ଛୁଆ। ତମେ କ'ଣ ଜାଣିନ ଭାଇ ସୋସିଆଲ ମିଡ଼ିଆକୁ ଡରେ, ଭାଇ ଟ୍ରୋଲ ହେବାକୁ ଡରେ, ଭାଇ କ'ଣ ଲୋକଲଜ୍ଜାକୁ ଡରେ? ତମେ କ'ଣ ଜାଣିନ? ତମେ ଜାଣିକି ଶୋ ରଖିବାର ମତଲବ କ'ଣ ଥିଲା? ତମେ କୋଉଠି ନା କୋଉଠି ମୃତ୍ୟୁ ପଛର ରହସ୍ୟ, ମୃତ୍ୟୁ ପଛରେ ଦାୟୀ ନହେଲେ ବି ତାଙ୍କ ସହିତ ବା ତାଙ୍କ ସହିତ ଜଡ଼ିତ ଥିବା ବ୍ୟକ୍ତିମାନେ ତାଙ୍କର ପଇସା, ତାଙ୍କର ଫେମ୍, ତାଙ୍କର ପାୱାରଟାକୁ ୟୁଜ୍ କରିକି ଉପଭୋଗ କରିବା ପାଇଁ ତାଙ୍କୁ ୟୁଜ୍ କରୁଥିଲେ, ଯାହାକି ତାଙ୍କ ମୃତ୍ୟୁର କାରଣ ପରୋକ୍ଷ ହଉ ବା ପ୍ରତ୍ୟକ୍ଷ ଭାବରେ ହଉ। ମୁଁ ବି ଆଜି ଶୁଣିକି ଏ କଥା ବହୁତ ମର୍ମାହତ, ଦୁଃଖିତ ବି। ତାଙ୍କୁ କାଳେ ଘଣ୍ଟା ଘଣ୍ଟା, 3 ଘଣ୍ଟା 4 ଘଣ୍ଟା ଲେଖେ ଗୋଟେ ରୁମ୍ ଭିତରେ ମାନେ ବନ୍ଦ କରିକି ରଖାଯାଉଥିଲା। ବନ୍ଦ ତ କହିବିନି, ତାଙ୍କ ମ୍ୟାନେଜର ଆଉ ତାଙ୍କୁ ସେମାନେ ରହୁଥିଲେ ଏକୁଟିଆ। ତାଙ୍କୁ କ'ଣ କରୁଥିଲେ, ବାଡ଼ଉଥିଲେ, ପିଟୁଥିଲେ, ଖୋଉଥିଲେ କି କ'ଣ କରୁଥିଲେ ସେଇଟା ଜାଣିନି। ସେଇଟା ତ କଥା, କାହିଁକି ଏତେ ଦେହ ଖରାପ, ତାଙ୍କୁ ସେଇ ଭିତରେ 3-4 ଘଣ୍ଟା ବନ୍ଦ ମାନେ ଡିସ୍କସନ୍ କରିବା ପାଇଁ ରହିବା ଏକୁଟିଆ, ନ ପଚାରିକି ଶୋ ରଖିବା, ଜବରଦସ୍ତି ଶୋକୁ ଯିବା ପାଇଁ ଗୀତ ଗାଇବା ପାଇଁ ବାଧ୍ୟ କରିବା, କେଉଁଠି ନା କେଉଁଠି ପ୍ରଶ୍ନ ଉଠାଉଛି ଯେ ସେଇମାନେ ଦାୟୀ ବୋଲିକି। ଦ୍ୱିତୀୟ କଥା, ଡିପ୍ରେସନ୍ ର ବାହାନା ନେଇକି ଯେଉଁମାନେ ଖସିଯିବାକୁ ଚାହୁଁଛନ୍ତି, ଡିପ୍ରେସନ୍ ହେଲେ କ'ଣ ପାଇଁ? ଭାଉଜ ଝିଅକୁ ଦେଖା କରେଇଦେଲେନି। ଭାଉଜ ଝିଅକୁ ଦେଖା ନ କରେଇଦେବା ଗୋଟେ ବଡ଼ ଡିପ୍ରେସନର କାରଣ। ଯଦି ଭାଇ ଡିପ୍ରେସନରେ ଥିଲେ, ତମେ ଶୋ ରଖୁଥିଲ କ'ଣ ପାଇଁ? ତମେ ଶୋ ରଖୁଥିଲ ବୋଲି ସିନା ଭାଇ ହେଇଥିଲେ। ତମେ କହିବ ଭାଇ ଛୋଟ ଛୁଆ। ତମେ କ'ଣ ଜାଣିନ ଭାଇ ସୋସିଆଲ ମିଡ଼ିଆକୁ ଡରେ, ଭାଇ ଟ୍ରୋଲ ହେବାକୁ ଡରେ, ଭାଇ କ'ଣ ଲୋକଲଜ୍ଜାକୁ ଡରେ? ତମେ କ'ଣ ଜାଣିନ? ତମେ ଜାଣିକି ଶୋ ରଖିବାର ମତଲବ କ'ଣ ଥିଲା? ତମେ କୋଉଠି ନା କୋଉଠି ମୃତ୍ୟୁ ପଛର ରହସ୍ୟ, ମୃତ୍ୟୁ ପଛରେ ଦାୟୀ ନହେଲେ ବି ତାଙ୍କ ସହିତ ବା ତାଙ୍କ ସହିତ ଜଡ଼ିତ ଥିବା ବ୍ୟକ୍ତିମାନେ ତାଙ୍କର ପଇସା, ତାଙ୍କର ଫେମ୍, ତାଙ୍କର ପାୱାରଟାକୁ ୟୁଜ୍ କରିକି ଉପଭୋଗ କରିବା ପାଇଁ ତାଙ୍କୁ ୟୁଜ୍ କରୁଥିଲେ, ଯାହାକି ତାଙ୍କ ମୃତ୍ୟୁର କାରଣ ପରୋକ୍ଷ ହଉ ବା ପ୍ରତ୍ୟକ୍ଷ ଭାବରେ ହଉ। ସବୁଠୁ ବଡ଼ କଥା ହେଲା, ସିଏ ଯେହେତୁ ପଇସାଟି କ୍ୟାସ୍ରେ ନେଉଥିଲେ, ସେ କାହାଠୁ ଆଜ୍ଞା ଗୋଟେ ପଇସା ଆକାଉଣ୍ଟରେ ନିଅନ୍ତି ନାହିଁ ଏକ୍ସେପ୍ଟ ଚ୍ୟାନେଲ୍। ତାଙ୍କ ବ୍ୟାଙ୍କ ଆକାଉଣ୍ଟ ଟ୍ରାଞ୍ଜାକ୍ସନ୍ ଚେକ୍ କରାଯାଉ, ତାଙ୍କର କଲ୍ ଡିଟେଲ୍ସ ଚେକ୍ କରାଯାଉ, ତାଙ୍କର ମେସେଜ୍ ଚେକ୍ କରାଯାଉ। ଯେଉଁମାନେ ବି ଅଛନ୍ତି, ସେ ମହିଳା ହୁଅନ୍ତୁ, ସେ ମ୍ୟାନେଜର ମାନେ ହୁଅନ୍ତୁ, କିଏ ବି ହୁଅନ୍ତୁ, ଯେଉଁ ମହିଷୀ ମହିଳାଙ୍କ କଥା ତାଙ୍କ ମା ନେଇଛନ୍ତି ନାଁରେ, ଯିଏ ବି ହୁଅନ୍ତୁ, ଯେଉଁମାନେ ବି ତାଙ୍କ ସହିତ ସଂସ୍ପର୍ଶରେ ଥିଲେ ଆଜ୍ଞା, ବ୍ୟାଙ୍କ ଷ୍ଟେଟମେଣ୍ଟ ତ ଜଣକୁ ଆସିବ, ଜଣଙ୍କର ଆସିବନି ସେମିତି ତ ନୁହେଁ। କଲ୍ ଡିଟେଲ୍ସ ତ ୟାକୁ ଫୋନ୍ କରି ଡିଲିଟ୍ କରିଦେଲେ, ତାକୁ ଫୋନ୍ କଲେ ସେଇଟା ତ ଆସିବନି, ସେଇଟା ସମସ୍ତଙ୍କର ଆସିବ। ଯେଉଁମାନେ ଥିଲେ, କାହାକୁ କିଏ କେତେବେଳେ ଫୋନ୍ କରେ, କ'ଣ କରେ, କି ଯେଉଁ ରାତି ଅଧରେ ସେ ଯେଉଁ ମହିଳା ଯିଏ ବି ଆସିଥିଲେ ହସ୍ପିଟାଲକୁ ଦେଖା କରିବାକୁ, ତାଙ୍କର CCTV footage ହଉ, ମୁଁ ତାଙ୍କ ମାଆଙ୍କର ପ୍ରତିକ୍ରିୟା ଶୁଣିଛି। ସେଇଥିପାଇଁ ତ ଆଜ୍ଞା CCTV footage ଦେଖିଲେ ଆମେ ଜାଣିପାରିବା କିଏ ଆସିଥିଲା, କେତେବେଳେ ଆସିଥିଲା, କାହିଁକି ଆସିଥିଲା, ତାଙ୍କ ମାଆ କେତେ ସତ କହୁଛନ୍ତି, କେତେ ମିଛ କହୁଛନ୍ତି, ସେଇଟା କ୍ଲିୟର ଭିଜନ୍ ସେଇଟା ଜଣାପଡ଼ିଯିବ। ତାଙ୍କ ମାଆଙ୍କର କଥାଟା କେତେ ଦୂର ସତ୍ୟାସତ୍ୟ ଅଛି CCTV footage. ସେ ଜିନିଷ କହିଲି, ଯିଏ ବି ହୁଅନ୍ତୁ, ତାଙ୍କ ବ୍ୟାଙ୍କ ଷ୍ଟେଟମେଣ୍ଟ, ତାଙ୍କର କଲ୍ ରେକର୍ଡ଼ିଂସ୍, କଲ୍ ରେକର୍ଡ଼ିଂର ଡ୍ୟୁରେସନ୍, କି କେତେ ସମୟ କ'ଣ କଥା ହେଉଥିଲେ, କେତେ ସମୟ ଗୋଟେ ଫ୍ରେଣ୍ଡସିପ୍ କନଭରସେସନ୍ ଅଧଘଣ୍ଟା ଘଣ୍ଟା, ଦିନେ ଅଧେ, ସପ୍ତାହରେ 2 ଥର 4 ଥର, ଡେଲି ଡେଲିର କନଭରସେସନ୍ ଘଣ୍ଟା ଘଣ୍ଟା ହେବନି। ଯଦି କୌଣସି ନାହିଁ। ମୋତେ ଆଉ ଗୋଟେ ଜିନିଷ ବି କହୁଛି, ମହିଷୀ ମହିଳାଙ୍କ ନାଁ ଆପଣମାନେ ନେଉଛନ୍ତି, ଗଣମାଧ୍ୟମରେ ଚର୍ଚ୍ଚା ହେଉଛି, ସେ ମହିଳାଙ୍କର ମୁଁ ଯେତିକି ଷ୍ଟକ୍ କରୁଥିଲି, ସେମାନେ ଆଜ୍ଞା ଗୋଟେ ଶ୍ରଦ୍ଧାଞ୍ଜଳି ପୋଷ୍ଟ କରିନାହାନ୍ତି। ସିଏ ଆଜ୍ଞା ସେଦିନ ମୁଁ ଗୋଟେ ଭୁଲ ଷ୍ଟେଟମେଣ୍ଟ ଦେଇଥିଲି ଯେ ହସ୍ପିଟାଲ ଆସିନଥିଲେ କାହିଁକି ବୋଲିକି, ମୁଁ ଦୁଃଖିତ ସେଥିଲାଗି। ସେ ହସ୍ପିଟାଲ ଆସିଥିଲେ ସତ, କିନ୍ତୁ ଲୁଚି ଲୁଚି ଆସିଥିଲେ, ମାସ୍କ ପିନ୍ଧିକି ଆସିଥିଲେ। କାହିଁକି ଲୁଚି ଲୁଚିକି କାହିଁକି ଆସିଥିଲେ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ। ସେଇ ହ୍ୟୁମାନ ଭାଇ, ମୋର ମନେ ଅଛି, ମୋର ଗୋଟେ ଭଉଣୀଟେ ହବ, ତାକୁ ଗୋଟେ ଅଡ଼ିସନରେ ଏଣ୍ଟ୍ରି କରଉନଥିଲେ। ହ୍ୟୁମାନ ଭାଇକୁ ମୁଁ ଫୋନ୍ କରିଥିଲି, ଭାଇ ମୋ ଭଉଣୀକୁ ଏଣ୍ଟ୍ରି କରା ବୋଲି। ହ୍ୟୁମାନ ଭାଇ ତା ଲାଗି ଫାଇଟ୍ କରିଥିଲା। ସିଏ ବି ବହୁତ ମର୍ମାହତ। ଆଜି ହ୍ୟୁମାନ ଭାଇ ପାଇଁ ସିଏ ଗୋଟେ ପ୍ଲେବ୍ୟାକ୍ ସିଙ୍ଗର ହେଇପାରିଛି, ବହୁତ ଚର୍ଚ୍ଚିତ ସିଙ୍ଗରଟେ ବି ହେଇପାରିଛି, ସେଇ ହ୍ୟୁମାନ ଭାଇର ଅବଦାନ।
ମୋର ଆଉ ଗୋଟେ ଭଉଣୀଟେ ସେମିତି ଯାଇଥିଲା ଗୋଟେ ଅଡ଼ିସନରେ, ତାକୁ କାଟି ଦେଇଥିଲେ। ମୁଁ ଟିକେ ପାଟିତୁଣ୍ଡ କରିଥିଲି ଜଜେସ୍ ମାନଙ୍କ ସହିତ। ମୋତେ ହ୍ୟୁମାନ ଭାଇ ମେସେଜ କରିଥିଲେ, ଭାଇ ଗୋଟେ କଥା କହିବି ତମକୁ, ଦେ ଆର୍ ଗେଟିଂ ଇରିଟେଟେଡ୍। ଆପଣଙ୍କୁ ଦେଖାଉଛି ମେସେଜ, ଆପଣ ହ୍ୟୁମାନ ସାଗରର ଅଫିସିଆଲ ଫେସବୁକ୍ରେ ଆପଣ ପାଇପାରିବେ। ତ ସେଠି ଭାଇ ସେମାନେ ଇରିଟେଡ୍ ହେଉଛନ୍ତି, ତମେ ତାଙ୍କୁ କିଛି ମେସେଜ କରନା, କିଛି କରନା। ଆଜି ବି ମୋର ସେଇଦିନ ମନେ ପଡ଼େ, ଢେଙ୍କାନାଳ ଗଲେ ମୋତେ ଫୋନ୍ କରିବା ହଉ କି କେଉଁଠି ଅସୁବିଧା ହେଲେ ଢେଙ୍କାନାଳ ରିଲେଟେଡ଼୍ ଫୋନ୍ କରିବା। ଢେଙ୍କାନାଳରେ ଆଜ୍ଞା ଯେଉଁଠି ସବୁ ଜିଲ୍ଲା ଭିତରେ ମୋତେ ଫୋନ୍ କରନ୍ତି, ଆସିଛୁ ଆମେ ବୋଲିକି ଦେଖା ହୁଅନ୍ତି, ଫେରିଲା ବେଳେ ହଉ ଗଲାବେଳେ ହଉ କିମ୍ବା ସାଙ୍ଗରେ ନେଇକି ଯାଆନ୍ତି ମୋତେ। ସେସବୁ ଜିନିଷ ଗୋଟେ ଲୋକଟାକୁ ଏମିତି ମରିଯିବ ହଠାତ୍। ଦେଖନ୍ତୁ, ସବୁଠୁ ବଡ଼ ଜିନିଷ ହେଉଛି ମୋର ପପୁ ଭାଇ, ପପୁ ପମ୍ପମ୍, ଏତେ ବଡ଼ ଦେହ ଖରାପ ହେଇଥିଲା, ସିଏ ରିକଭର ହେଇକି ଆସିପାରିଲେ। ତାଙ୍କଠୁ ବେଶୀ ଖରାପ ହେଇଥିଲା, ଖରାପ କଣ୍ଡିସନରେ ଥିଲେ ସେ। ଅଭିଜିତ ଦାଦା ଷ୍ଟିଲ୍ ଅଛନ୍ତି। ଇଏ ଏମିତି କ'ଣ ହେଇଥିଲା ଯେ ଏମିତି 3 ଦିନରେ 4 ଦିନରେ ଡେଥ୍? ମୁଁ ଯେତେବେଳେ ଗୋଟେ ଭୁଲ କରିଥିବି ନା, ମୋତେ ଯେତେବେଳେ ପଚରାଯିବ କି ମୋତେ ଯେତେବେଳେ ଦୋଷାରୋପ କରାଯିବ, ମୁଁ ପ୍ରତିକ୍ରିୟାଶୀଳ ହେବି, ମୁଁ ଆଗ୍ରେସିଭ୍ ହେବି, ମୁଁ ରାଗିବି, ହେ ମୁଁ କରିନି, ମୁଁ ଜାଣିନି, ଏଇଭଳି ଭାବରେ ପ୍ରତ୍ୟୁତ୍ତର ଦେବି। ତାକୁ କେଉଁଠି ନା କେଉଁଠି ସିଏ ନିଜେ ଅନୁଭବ କରୁଛନ୍ତି ବା ତାଙ୍କ ବ୍ୟବହାର ଆଚରଣ ବତେଇ ଦେଉଛି ଯେ ସିଏ ଇନଭଲ୍ଭ ଅଛନ୍ତି, ହ୍ୟୁମାନ ଭାଇଙ୍କୁ ବାଧ୍ୟ କରୁଥିଲେ, ହ୍ୟୁମାନ ଭାଇଙ୍କୁ ଜବରଦସ୍ତି ଶୋ ନେଉଥିଲେ, ତାଙ୍କ ଭିତରେ କାଳେ ସିଏ ଦୋଷୀ ହେଇଯିବେ, ସମସ୍ତେ ଜାଣିଯିବେ, ହ୍ୟୁମାନ ଭାଇଙ୍କୁ ଓଡ଼ିଶାବାସୀ ଭଲ ପାଉଛି, ଓଡ଼ିଶାବାସୀ ସେମାନଙ୍କୁ ତାଙ୍କ ପାଇଁ ଷ୍ଟାଣ୍ଡ କରୁଛି, କାଳେ ଓଡ଼ିଶାବାସୀଙ୍କ ନଜରରେ ସେ ଖରାପ ହେବେ, ଦୋଷୀ ହେବେ, ସେ ଡର ରହୁଛି। ଡର ରହୁଛି ବୋଲି ସେ ପ୍ରତିକ୍ରିୟାଶୀଳ ହେଉଛନ୍ତି। ଯଦି ଡର ନଥାନ୍ତା ପ୍ରତିକ୍ରିୟାଶୀଳ ହେଉନଥାନ୍ତେ। ଆମକୁ ଆଜ୍ଞା ଗୋଟେ ମା, ତମେ ହ୍ୟୁମାନ ଭାଇ ଯଦି ତମ ଭାଇ, ହ୍ୟୁମାନ ଭାଇର ମା ବି ତମ ମା। ତମ ମା ତମକୁ ଯେତେବେଳେ ଗାଳି ଦେଲୁଛି କି ବାଡ଼ଉଛି, ତମେ କ'ଣ ତମ ମାଆକୁ ବାଡ଼ଉଛ? ନାଇଁ ନା। ତ ଏଠି କେମିତି ତାହେଲେ ଦେଖାଗଲା? ଏଠି କେମିତି ତାହେଲେ ତମେ ଏତେ ଅସଭ୍ୟ ବ୍ୟବହାର କରୁଛ? କୋଉଠି ନା କୋଉଠି ମନରେ ଭୟ ଆନ୍ଦୋଳିତ କରୁଛି। ନିଜ ଭୁଲଟା ତ ଆଜ୍ଞା ଆମେ ନିଜେ ଫିଲ୍ କରିପାରିବୁ ନା। ସେଇ ଭୁଲ ଫିଲ୍ କରୁଛନ୍ତି ବୋଲିକି ସେମାନେ ପ୍ରତିକ୍ରିୟାଶୀଳ ହେଉଛନ୍ତି ବା ଉତ୍କ୍ଷିପ୍ତ ହେଉଛନ୍ତି। ଆଜ୍ଞା ସେଇଟା ବହୁତ ଦୁଃଖ ପରିତାପର ବିଷୟ। ମୋତେ ହ୍ୟୁମାନ ଭାଇଙ୍କ ଭାଇ, ସାନ ଭାଇ ସହିତ ମୁଁ ଆଜି କଥା ହେଉଥିଲି, କଜିନ୍ ଭାଇଙ୍କ ସହିତ। ମୋ ପାଖରେ କଲ୍ ରେକର୍ଡ଼ିଂ ମଧ୍ୟ ଅଛି ଯେ ଭାଉଜ ଫେରିଗଲେ, ଭାଉଜ ଆସିନାହାନ୍ତି, କଟକରୁ ରହିଗଲେ, ଝିଅ ବି ଆସିନି। ଆମେ ମା ଘର ଲୋକ ସମସ୍ତେ ଆଲୋଚନା କରୁଛୁ। ମୁଁ ଆଉ ଗୋଟେ ଜିନିଷ ଆଜ୍ଞା ଗଣମାଧ୍ୟମରେ କହିବାକୁ ଚାହୁଁଛି। ଆମେ ଆଜ୍ଞା ବହୁତ ଜଲ୍ଦି ତାଙ୍କ କାମ ସରିଲା ପରେ କଟକରେ ଯାହା ସବୁ ଜିନିଷ ତାଙ୍କର ଆସେଟ୍ ଅଛି, ତାଙ୍କ ନାଁରେ ଯାହା ସବୁ ଜିନିଷପତ୍ର ଅଛି, ତାଙ୍କ ଘର ଲୋକ ଆସିବେ ନେବା ପାଇଁ। ସେତେବେଳେ ସେଇ ସୋ କଲ୍ଡ ମ୍ୟାନେଜର ମାନେ ଯଦି କିଛି ହଇରାଣ କରିବେ କି କିଏ ବି ଯଦି କିଛି ଆମକୁ ହଇରାଣ କରିବେ, ସେଥିପାଇଁ ପ୍ରଶାସନକୁ ମୁଁ ଅନୁରୋଧ କରୁଛି ଯେ ପ୍ରଶାସନ ଆମକୁ ସୁରକ୍ଷା ଦଉ। ଯେଉଁଠି ଏତେ ବଡ଼ ସିଙ୍ଗର, ଏତେ ବଡ଼ ନାଁ, ଓଡ଼ିଶାର ବେତାଜ ବାଦଶାହ କହିଲେ ସଙ୍ଗୀତ ଦୁନିଆର ଅତ୍ୟୁକ୍ତି ହେବ ନାହିଁ, ସେ ଲୋକକୁ, ତା ମାଆକୁ ଏଇଭଳି ଭାବରେ ସର୍ବସାଧାରଣରେ ବ୍ୟବହାର କରାଯାଉଛି, ସେ ଲୋକ ବି ନିରୁପାୟ, ସେ ଲୋକକୁ ବି ଟିକେ ମିଳୁ ସୁରକ୍ଷା। ବାସ୍ ଏତିକି ମୋର ପ୍ରଶାସନ ପାଖରେ ବିନୀତ ଅନୁରୋଧ। ଯଦି ପ୍ରଶାସନ ନିଜ ଆଡ଼ୁ, ଆମେ ତ ଲିଖିତ ଭାବରେ ଅଭିଯୋଗ ଦେବୁ ବୋଲିକି ଯୋଜନା କରିଛୁ, ପ୍ଲାନ୍ ବି ଚାଲିଛି, ଘର ଲୋକଙ୍କ ଭିତରେ ଡିସ୍କସନ୍ ଚାଲିଛି କ'ଣ କରିବୁ କ'ଣ ନାହିଁ ବୋଲିକି। ଆମେ ଦେବୁ। ଯଦି କୌଣସି ତଦନ୍ତ ନହେଲା, ଯଦି କିଛି ସତ୍ୟାସତ୍ୟ ସାମ୍ନାକୁ ନ ଆସିଲା, ହ୍ୟୁମାନ ଭାଇକୁ ଭଲ ପାଉଥିବା ଚଳଚ୍ଚିତ୍ର ଜଗତ ସହିତ ସାରା ଓଡ଼ିଶାବାସୀଙ୍କ ପାଖରେ ଅନୁରୋଧ କରିବି ଯେ ଆମେ ସମସ୍ତେ ଏକାଠି ହେବା, ରାଜରାସ୍ତାକୁ ଓହ୍ଲେଇବା ଆଉ ହ୍ୟୁମାନ ଭାଇ ପାଇଁ ଫାଇଟ୍ କରିବା। ଆମେ ଯେଉଁ ଦୁଃଖରେ ରହିଲେ ଆମକୁ ଯିଏ ଯାହା ଗୀତରେ ଆମେ ପ୍ରେରିତ ହେଇକି ସାନ୍ତ୍ୱନା ପାଇଥାଏ, ସେ ଲୋକକୁ ଆଜି ଆମେ ହରେଇ ବସିଛି। ତା ଆମର କର୍ତ୍ତବ୍ୟ ଯେ ତା ପାଇଁ ଆମେ ଷ୍ଟାଣ୍ଡ ହେବା। ଆଉ ଆଶା କରିବି ଯେ ମୋ ହାତ ମୁଠାକୁ ଆପଣମାନେ ଟାଣ କରିବେ। ତା ସହିତ ମୋର ଯଦି ଆଜିକା ଡେଟ୍ରେ ମୁଁ ଯେହେତୁ ପ୍ରତିକ୍ରିୟାଶୀଳ ହେଇକି ମୋ ଭାଇର ଭଲ ପାଇବା ପାଇଁ ମୁଁ କିଛି ରୋଚକ ତଥ୍ୟ ଲୋକଲୋଚନକୁ ଆଣୁଛି, ମୋର ଯଦି କିଛି ବି କ୍ଷତି ହେବ, ଯେଉଁମାନେ ତାଙ୍କ ସହିତ ଜଡ଼ିତ ଅଛନ୍ତି ବୋଲିକି ତାଙ୍କ ମା ତାଙ୍କ ନାଁ ନେଉଛନ୍ତି, ସେଇମାନେ ହିଁ ଦାୟୀ ରହିବେ।
ଲାଗୁଛି ଆପଣଙ୍କୁ ଏଠି ରାଜ୍ୟ ସରକାର, ଓଡ଼ିଶା ଗଭର୍ଣ୍ଣମେଣ୍ଟ କିଛି ପଦକ୍ଷେପ ନେବା ଦରକାର?
ମୋର ଆଶା ଓ ବିଶ୍ୱାସ ଅଛି ଯେ ସେମାନେ ନେବେ, ଆଜି ନହେଲେ ବି କାଲି ନେବେ। ଯେଉଁମାନେ ଯେତେକ ବିଶିଷ୍ଟ ବ୍ୟକ୍ତିଗଣ ମାନେ ଅଛନ୍ତି, ରାଜନୈତିକ ହୁଅନ୍ତୁ, ପ୍ରଶାସନିକ ହୁଅନ୍ତୁ, ଆପଣମାନଙ୍କୁ ଅନୁରୋଧ କରୁଛି, ଆପଣ ଯଦି ତାଙ୍କ ଘର ଲୋକ ଡରି ଯାଇକି ନ କରୁଛନ୍ତି, କୌଣସି ଲିଖିତ ଅଭିଯୋଗ ନ ଦେଉଛନ୍ତି କିମ୍ବା ନ୍ୟାୟାଳୟର ଦ୍ୱାରସ୍ଥ ନ ହେଉଛନ୍ତି, ଆପଣ ଆପଣଙ୍କ ନିଜ ଆଡ଼ୁ ମାମଲା ଦାୟର କରନ୍ତୁ ଆଉ ଯିଏ ବି ଦୋଷୀ ଅଛି, ଯିଏ ବି ଯାହା ଅଛି, ତାକୁ ଦଣ୍ଡ ଦିଅନ୍ତୁ ଆଉ ହ୍ୟୁମାନ ଭାଇକୁ ନ୍ୟାୟ ଦିଅନ୍ତୁ।